ସଞ୍ଜୁ ବାବା ବା ସଞ୍ଜୟ ଦତ୍ତ ବଲିଉଡର ଜଣେ ଆଗଧାଡ଼ିର କଳାକାର। 62 ବର୍ଷରେ ପାଦ ଛାପିଛନ୍ତି ଏହି ବର୍ଷିୟାନ ଅଭିନେତା। ବହୁ ବାଦ ବିବାଦ ଦେଇ ବଲିଉଡରେ ତିଷ୍ଠି ରହିଛନ୍ତି ସଞ୍ଜୟ ଦତ୍ତ। ଫିଲ୍ମରେ ଦମଦାର ଅଭିନୟ କରି ଦର୍ଶକଙ୍କ ଯେତିକି ମନ ମୋହିଥାନ୍ତି, ତାଠାରୁ ଅଧିକ ନିଜର ବିବାଦୀୟ ଜୀବନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ସଞ୍ଜୟ। ତେବେ ସଞ୍ଜୟ ଦତ୍ତଙ୍କ ଜୀବନର ବହୁ ବାଦ ବିବାଦ ଘଟଣାକୁ ନେଇ ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା। କେବେ ନିଶଦାଡ଼ି ତ ଆଉ କେତେବେଳେ ଦେଶଦ୍ରୋହୀର ମୋହର ତ ଆଉ କେତେବେଳେ ଜ୍ୟୋତିଷ କହିଛନ୍ତି କି ଇଏ ତ ଜରୁର ଜେଲ୍ ଯିବ। ଏଭଳି ଅନେକ କଥା ବାଦ ବିବାଦର ସମାନ କରିଛନ୍ତି। 1956 ମସିହା ଜୁଲାଇ 29 ତାରିଖରେ ମୁମ୍ବାଇରେ ହୁଏ ସଞ୍ଜୟଙ୍କର ଜନ୍ମ। ପିତାଙ୍କ ନାମ ସୁନୀଲ ଦତ୍ତ ଏବଂ ମାତାଙ୍କ ନାମ ଥିଲା ନର୍ଗିସ୍ ଦତ୍ତ। ଘର ଛାଡ଼ି ହଷ୍ଟେଲରେ ରହି ପାଠ ପଢ଼ା ସାରିଥିଲେ ସଞ୍ଜୟ। ବଲିଉଡରେ ପିତା ସୁନୀଲ ନିର୍ଦ୍ଦେଶକ, ପ୍ରଯୋଜନା ଏବଂ ଅଭିନୟ କରୁଥିଲେ, ଯାହାର ପ୍ରଭାବ ପଡ଼ିଥିଲା ତାଙ୍କ ଉପରେ। 1972 ମସିହାରେ ପ୍ରଥମେ ଶିଶୁ କଳାକାର ଭାବରେ ରେଶମା ଔର ସେରା ଫିଲ୍ମରେ ନଜର ଆସିଥିଲେ। ଅମିତାଭ ବଚ୍ଚନ, ବିନୋଦ ଖାନଙ୍କ ଭଳି ବଡ଼ ବଡ଼ କଳାକାରମାନଙ୍କ ସହିତ ଏହି ଫିଲ୍ମରେ ଅଭିନୟ କରିଛନ୍ତି। ରକି ଫିଲ୍ମରେ ପ୍ରଥମେ ନାୟକ ହୋଇଥିଲେ ସଞ୍ଜୟ, ଯାହାର ପ୍ରଯୋଜନା ଓ ନିର୍ଦ୍ଦେଶନା ତାଙ୍କ ପିତା ସୁନୀଲ କରିଥିଲେ। ତେବେ ଏହି ଖୁସି ଭିତରେ ସଞ୍ଜୟଙ୍କ ଜୀବନର ସବୁଠାରୁ ଦୁଃଖ ଘଟଣା ଘଟିଥିଲା। ରକିର ସୁଟିଂ ଚାଲିଥାଏ। ନିଜର କ୍ୟାରିୟର ଗଢ଼ିବା ଦିଗରେ ସଞ୍ଜୟ ଧ୍ୟାନ ଦେଉଥାନ୍ତି। ଅନ୍ୟପକ୍ଷରେ କ୍ୟାନ୍ସରରେ ପଡ଼ି ଜୀବନ ଯୁଦ୍ଧରେ ଲଢ଼ୁଥିଲେ ତାଙ୍କ ମା ନର୍ଗିସ୍। ତେବେ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଜୀବନ ଯୁଦ୍ଧରେ ହାରିଯାଇଥିଲେ ତାଙ୍କ ମା। ସବୁ ଦୁଃଖକୁ ମନରେ ଚାପି ନିଜ କ୍ୟାରିୟର ଗଢ଼ିଥିଲେ ସଞ୍ଜୟ। କିନ୍ତୁ ଡ୍ରଗ୍ସ ନେବା ଆରମ୍ଭ କରିଦେଇଥିଲେ ସେ। ସବୁ ପ୍ରକାର ନିଶା ନେଇ ସବୁବେଳେ ଖବରର ଶିରୋନାମା ମଧ୍ୟ ପାଲଟିଥିଲେ। ଏପରିକି ଡ୍ରଗ୍ସ ନେଇ 2 ଦିନ ଅଖିଆ ଅପିଆ ଶୋଇ ରହିଥିଲେ ସଞ୍ଜୟ। ପରିବାର ଲୋକଙ୍କଠାରୁ ଏହି କଥା ଶୁଣିବା ପରେ ନିଜକୁ ଧୀରେ ଧୀରେ ସୁଧାରିବାକୁ ଲାଗିଥିଲେ ସଞ୍ଜୟ। 1987ରେ ରିଚା ଶର୍ମାଙ୍କ ସହ ପ୍ରଥମେ ବିବାହ କରିଥିଲେ। ଉଭୟଙ୍କ ଖୁସି ସଂସାର ଭଲରେ ଚାଲିଥିଲା। ସେମାନଙ୍କର ଗୋଟିଏ ଝିଅ ମଧ୍ୟ ଅଛି, ଯାହାଙ୍କ ନାମ ରହିଛି ତ୍ରିଶାଲା। ତେବେ 1996ରେ ରୀତାଙ୍କ ପରଲୋକ ହୋଇଥିଲା। ଏହାପରେ ମଡେଲର ରିହା ପଲାଇଙ୍କୁ 1998ରେ ଦ୍ୱିତୀୟ ବିବାହ କରିଥିଲେ। ତେବେ ଏମାନଙ୍କ ସମ୍ପର୍କ ମଧ୍ୟ ବେଶୀ ଦିନ ତିଷ୍ଠି ନଥିଲା। 2005ରେ ସେମାନଙ୍କ ଛାଡ଼ପତ୍ର ହୋଇଥିଲା। ମୁମ୍ବାଇରେ ହୋଇଥିବା ବମ୍ ବ୍ଲାଷ୍ଟରକୁ ନେଇ ସଞ୍ଜୟ ଦତ୍ତଙ୍କ ନାଁ ଉଠିଥିଲା। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ସହ ସମ୍ପର୍କ ଥିବା ନେଇ ଜେଲ୍ ଯିବାକୁ ମଧ୍ୟ ପଡ଼ିଥିଲା ସଞ୍ଜୟଙ୍କୁ। ଘରୁ ଏକ ବନ୍ଧୁକ ମିଳିବା ପରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ବହୁ ଘାତ ପ୍ରତିଘାତରେ କିନ୍ତୁ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଉଥିଲେ। ମୁନ୍ନା ଭାଇ ଏମବିବିଏସ୍, ମିଶନ କାଶ୍ମୀର, ବାସ୍ତବ, ଲଗେ ରହୋ ମୁନ୍ନା ଭାଇଙ୍କ ଭଳି ବହୁ ହିଟ୍ ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ମନ ମୋହିଥିଲେ। 90 ଦଶକରେ ସଞ୍ଜୟଙ୍କ ନାମ ସହ ମାଧୁରୀ ଦୀକ୍ଷିତଙ୍କ ନାମକୁ ମଧ୍ୟ ଯୋଡ଼ା ଯାଇଥିଲା। ମାତ୍ର ଜେଲ୍ ଯିବା ପରେ ତାଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଫିଲ୍ମର ନାୟକ ଲୋକଙ୍କ ନଜରରେ ମଧ୍ୟ ବନି ଯାଇଥିଲେ ଖଳନାୟକ। ତଥାପି ସେ ବହୁ ଫିଲ୍ମ ଆୱାର୍ଡ ମଧ୍ୟ ପାଇଛନ୍ତି। ତେବେ 2008ରେ ମାନ୍ୟତା ଦତ୍ତଙ୍କୁ ବିବାହ କରି ଜୀବନର ତୃତୀୟ ଇନିଂସ ଆରମ୍ଭ କରିଥିଲେ ସଞ୍ଜୟ। ସଞ୍ଜୟଙ୍କର ଏବେ ଦୁଇଟି ଅପକମିଂ ଫିଲ୍ମ ଆସୁଛି, କେଜିଏଫ୍ ଚାପ୍ଟର 2 ଏବଂ ଭୁଜ the pride of India. KGF chapter 2ରେ ଦମଦାର ଲୁକ୍ରେ ଦେଖାଇଛନ୍ତି ସଞ୍ଜୟ। ଏଥିରେ ସେ ଖଳନାୟକ ଭୂମିକା ନଜର ଆସିବେ। ତେବେ ଦର୍ଶକ ବନ୍ଧୁ, ଜଣେ ଜ୍ୟୋତିଷ ପୂର୍ବରୁ ସଞ୍ଜୟଙ୍କୁ କହିଥିଲେ କି ସେ ଜେଲ୍ ଯିବେ ଏବଂ ତିନି ଜଣଙ୍କ ସହ ବିବାହ କରିବେ, ଯାହାକୁ ପ୍ରଥମେ ବିଶ୍ୱାସ କରିନଥିଲେ ସଞ୍ଜୟ। କିନ୍ତୁ ଶେଷରେ ଏହା ସତରେ ପରିଣତ ହୋଇଛି। ବିଭିନ୍ନ ମାମଲାରେ ଜେଲ୍ ଯିବା ସହ ତିନି ଜଣଙ୍କୁ ବିବାହ କରିଛନ୍ତି ସଞ୍ଜୟ। ତେବେ ସେ ଯାହା ବି ହେଉ, ତାଙ୍କ ଜନ୍ମଦିନରେ ଆମ ସ୍ୱାଧିକାର ନ୍ୟୁଜ୍ ପକ୍ଷରୁ ହାପି ବାର୍ଥଡେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମ ପେଜ୍କୁ ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।